ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 3। ନିମ୍ନ ଗୁଣନଟି ଲକ୍ଷ୍ୟ କର, ବର୍ତ୍ତମାନ କର। ଆମର ଦେଇଛି 12 ଗୁଣନ 9। ତେବେ ଆଧାର 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି, ତେଣୁ 10କୁ ଆଧାର କୁହାଯାଏ। ଆଧାର ସଂଖ୍ୟା 10ର ଡାହାଣରେ 0 ଲେଖିଲେ ଯେଉଁ ସଂଖ୍ୟା ଗୁଡ଼ିକ ହୁଏ ତାହାକୁ ଆଧାର ସଂଖ୍ୟା କୁହାଯାଏ। ତେବେ ଆମର ଆଧାର ସଂଖ୍ୟାଟି 10। ଆଧାର ସଂଖ୍ୟା 10, 10, 100, 1000 ଇତ୍ୟାଦି ହେଉଛି ଆଧାର ସଂଖ୍ୟା। ତେବେ ଆମର ଏଠି ଆଧାର ସଂଖ୍ୟା ହେଉଛି 10। ତାହେଲେ 12 ଅଛି, 9 ଅଛି। ଆଧାର ଠାରୁ ବେଶୀ ହେଲେ ଯୁକ୍ତ ଚିହ୍ନ ହେବ, ଆଧାର ଠାରୁ କମ୍ ହେଲେ ବିୟୋଗ ହେବ। ତେବେ ଆମେ 12 10 ଆଧାର ଠାରୁ, 10 ଆଧାରରୁ 2 ଅଧିକ ଅଛି, 2 ଅଧିକ ଅଛି। 9 10 ଆଧାରରୁ 1 କମ୍ ଅଛି, କମ୍ ଅଛି। ତେଣୁ 12ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 2 ଲେଖିବା, 9ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା। ତେବେ 2 ଯୋଗ ଅଛି, 1 ବିୟୋଗ ଅଛି, ତେଣୁ 1 ଋଣାଙ୍କ ହେବ। ତେବେ ଆମେ ଋଣାଙ୍କକୁ ଅଙ୍କରେ ଗୁଣିଲେ ସିଏ ଋଣାଙ୍କ ହେବ। ତେବେ ଆମେ ସାନ ସଂଖ୍ୟା ଦୁଇଟା ଯାକ ଗୁଣିବା। ଋଣାଙ୍କକୁ ଅଙ୍କରେ ଗୁଣିଲେ ଋଣାଙ୍କ ହେବ। ତେବେ ସାନ ସଂଖ୍ୟା ପାଇଛେ 2 ଆଉ 1, 1 ଗୁଣନ 2 ସମାନ 1 ଦୁଣେ 2। ତେବେ ଆମେ ପାଇଲେ ଏଠି 2, 2 ଆମର ଋଣାଙ୍କ ହେଇକି ଅଛି। ତେଣୁ ତାପରେ ତେରେଛା ବା କଣ କଣ ବିୟୋଗ ଏବଂ ଯୋଗ କରିବା। 12ରୁ 1 ବିୟୋଗ କରିବା, 9କୁ 2ରେ ଯୋଗ କରିବା। 12 ବିୟୋଗ 1 ସମାନ 9 ଯୁକ୍ତ 2 ସମାନ 12ରୁ 1 ଗଲେ 11, 9ରେ 2 ମିଶିଲେ 11। ତେବେ ଆମେ ପାଇଲେ 11। ଏଠି ପାଇଲେ 2, 2 ଅଛି, 2 ଉପରେ ଗାର ମାନେ 2 ଋଣାଙ୍କ। ଏଠି ଦକ୍ଷିଣ ପାର୍ଶ୍ୱରେ ଲେଖିଲେ 2, ବାମ ପାର୍ଶ୍ୱରେ ଲେଖିବା 11। 11 ମାନେ ବାମ ପଟରେ ଲେଖିବା 11 10, 11 10 ମାନେ 110। 110ରୁ 2 ବିୟୋଗ କରି ଯେତିକି ବିୟୋଗ ଫଳ ବାହାରିବ ସିଏ ହେଉଛି ତାର। ତେବେ 11 ଅଛି, 11 10, ବାମ ପଟେ ଲେଖିଛେ 11, ବାମ ପଟେ ହେଲା 11 10। 11 10 ମାନେ 110 ବିୟୋଗ 2। ତେବେ 110ରୁ 2 ଗଲେ 108। ତେବେ ଗୁଣଫଳ ପାଇଲେ 108। ତାପରେ ଦେଇଛି 15 ଗୁଣନ 9। 15 ଗୁଣନ 9, ଆଧାର ସଂଖ୍ୟା ଆମର 10। ତେବେ 15 10 ଆଧାରରୁ 5 ଅଧିକ ଅଛି, 5 ଅଧିକ ଅଛି। 9 10 ଆଧାରରୁ 1 କମ୍ ଅଛି। ତେଣୁ 15 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇକି 5 ଲେଖିବା, 9ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା। ତେବେ 5 ଅଙ୍କ, 1 ଋଣାଙ୍କ ଅଛି। ତେବେ ଆମେ ଋଣାଙ୍କକୁ ଅଙ୍କରେ ଗୁଣିଲେ ସେ ଋଣାଙ୍କ ହେବ। ତେବେ ସାନ ସଂଖ୍ୟା ଦୁଇଟାକୁ ଗୁଣିବା। ତାହେଲେ 1 ଗୁଣନ 5 ସମାନ 1 ପଞ୍ଚା 5, 5 ଋଣାଙ୍କ ହେଇକି ଅଛି। ତାପରେ ତେରେଛା ବା କଣ କଣ ଯୋଗ କରିବା ଏବଂ ବିୟୋଗ କରିବା। 15ରୁ 1 ବିୟୋଗ କରିବା, 9କୁ 5ରେ ଯୋଗ କରିବା। 15 ବିୟୋଗ 1 ସମାନ 9 ଯୁକ୍ତ 5 ସମାନ 15ରୁ 1 ଗଲେ 14, 9କୁ 5ରେ ମିଶେଇଲେ 14। ତାହେଲେ ଦୁଇଟା ସଂଖ୍ୟା ସମାନ ଅଛି। ତାହେଲେ ଏଠି ନେବ ଆମେ 14 10। 14 10 ମାନେ ବା 140। 140ରୁ 5 ଋଣାଙ୍କ ଅଛି, 5 ବିୟୋଗ କରିବା। 5 ବିୟୋଗ କଲେ ପାଇବା 135। ତେବେ ଲେଖିବା 5, ଦକ୍ଷିଣ ପାର୍ଶ୍ୱ ଲେଖିବା 5, ବାମ ପାର୍ଶ୍ୱ ଲେଖିବା 14। 14 ମାନେ 14 10, 14 10 ମାନେ 140 ବିୟୋଗ 5 ସମାନ 140ରୁ 5 ବିୟୋଗ କଲେ ପାଇଲେ 135। ତାହେଲେ ଗୁଣଫଳ ପାଇଲେ 135। ତାପରେ ଅଛି 17 ଗୁଣନ 8। 17 ଗୁଣନ 8, ଆଧାର ସଂଖ୍ୟା ଆମର 10। ତେବେ 17 10 ଆଧାରରୁ 7 ଅଧିକ ଅଛି। 8 10 ଆଧାରରୁ 2 କମ୍ ଅଛି। 17 10 ଆଧାରରୁ 7 ଅଧିକ ଅଛି, 8 10 ଆଧାରରୁ 2 କମ୍ ଅଛି। ତେଣୁ ଆମେ 17ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 7 ଲେଖିବା, 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା। ତାପରେ 7 ଅଙ୍କ ଅଛି, 2 ଋଣାଙ୍କ ଅଛି। ତେବେ ଋଣାଙ୍କକୁ ଅଙ୍କରେ ଗୁଣିଲେ ସେଇ ଋଣାଙ୍କ ହେବ।
ଦୁଇଟା ସାନ ସଂଖ୍ୟା ଗୁଣନ କରିବା। ତାହେଲେ 2 ଗୁଣନ 7 ସମାନ 2 ସତା 14, ପାଇଲେ 14। ତାପରେ ତେରେଛା ବା କୋଣ କୋଣ ଯୋଗ କରିବା ଏବଂ ବିୟୋଗ କରିବା। 17ରୁ 2 ବିୟୋଗ କରିବା, 8କୁ 7ରେ ଯୋଗ କରିବା। 17 ବିୟୋଗ 2 ସମାନ 8 ଯୁକ୍ତ 7 ସମାନ 17ରୁ 2 ବିୟୋଗ କଲେ ପାଇଲେ 15, 8 7 ଯୋଗ କଲେ ପାଇଲେ 15। 15 10, 15 10 ମାନେ 150। 150ରୁ ଆମେ 14 ବିୟୋଗ କରିବା। ତେବେ ଏଠି ଲେଖିବା 14, ଲେଖିଲା 14, ବାମ ବର୍ଷ ଲେଖିବା 15। 15 10 ମାନେ 150ରୁ 14 ବିୟୋଗ କରିବା। 150ରୁ 14 ବିୟୋଗ କଲେ ପାଇଲେ 136। 136। ତାହେଲେ ଗୁଣଫଳ ପାଇଲେ 136। ତାପରେ ଦେଇଛି 18 ଗୁଣନ 7। ତେବେ ଆଧାର ସଂଖ୍ୟା ଆମର 10। 18 10 ଆଧାରରୁ 8 ଅଧିକ ଅଛି। 7 10 ଆଧାରରୁ 3 କମ୍ ଅଛି। ତେଣୁ ଆଧାର ଠାରୁ ଅଧିକ ଥିଲେ ଯୋଗ ହେବ, ଆଧାର ଠାରୁ କମ୍ ଥିଲେ ବିୟୋଗ ହେବ। ତେଣୁ 18 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 8 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତାପରେ 8 ଅଙ୍କ ଅଛି, 3 ଋଣାଙ୍କ ଅଛି। ତେବେ ଆମେ 3 ଗୁଣନ 8 ସମାନ ଋଣାଙ୍କକୁ ଅଙ୍କରେ ଗୁଣନ କଲେ ଋଣାଙ୍କ ହେବ। ତେବେ 3 ଅଷ୍ଟା 24, 24 ଋଣାଙ୍କ ଅଛି। ତାପରେ ତେରେଛା ବା କୋଣ କୋଣ ବିୟୋଗ କରିବା। 18ରୁ 3 ବିୟୋଗ କରିବା, 7ରେ 8 ଯୋଗ କରିବା। 18 ବିୟୋଗ 3 ସମାନ 7 ଯୁକ୍ତ 8 ସମାନ 18ରୁ 3 ବିୟୋଗ କଲେ 15, 7କୁ 8 ଯୋଗ କଲେ 15। ତେବେ 15 15 10, 15 10 ବା 150। ତେବେ 150ରୁ 24 ବିୟୋଗ କରିବା। 24 ଦକ୍ଷିଣ ପାର୍ଶ୍ୱ ଲେଖିବା 24, ବାମ ପାର୍ଶ୍ୱ ଲେଖିବା 15। ତେବେ 150, 15 10 ମାନେ 150 ବିୟୋଗ 24 ସମାନ 150ରୁ 24 ବିୟୋଗ କଲେ ପାଇଲେ 126। ତାହେଲେ ଗୁଣଫଳ 126। ତାପରେ ଦେଇଛି 19 ଗୁଣନ 6, 19 ଗୁଣନ 6, ଆଧାର ସଂଖ୍ୟା 10। ତେବେ ଆମର ଏଠି ହେବ 19 10 ଆଧାରରୁ, 10 ଆଧାରରୁ 9 ଅଧିକ ଅଛି, 6 10 ଆଧାରଠାରୁ 4 କମ୍ ଅଛି। ତେଣୁ ଆମେ ଡାହାଣ ପାର୍ଶ୍ୱରେ 19 ଡାହାଣ ପାର୍ଶ୍ୱରେ ଯୁକ୍ତ ଚିହ୍ନ ଦେଇ ନ ଲେଖିବା, ଆଧାର ଠାରୁ ଅଧିକା ଅଛି ନ ଲେଖିବା, ଆଧାର ଠାରୁ କମ୍ ଅଛି 6, ତେଣୁ ବିୟୋଗ ଚିହ୍ନ ଦେଇ 4 ଲେଖିବା। 6ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 4 ଲେଖିବା। ତେବେ 9 ଅଙ୍କ 4 ଋଣାଙ୍କ ଅଛି, ତେବେ ଋଣାଙ୍କକୁ ଅଙ୍କରେ ଗୁଣିଲେ ତାହା ଋଣାଙ୍କ ହେବ। ତାହେଲେ 4 ଗୁଣନ ଦୁଇଟି ଯାକ ସାନ ସଂଖ୍ୟା ଗୁଣିବା, 4 ଗୁଣନ 9 ସମାନ 4 9 36। ତାପରେ ତେରେଛା ବା କୋଣ କୋଣ ଯୋଗ ଏବଂ 19ରୁ 4 ବିୟୋଗ କରିବା, 6କୁ 9ରେ ଯୋଗ କରିବା। 19 ବିୟୋଗ 4 ସମାନ 6 ଯୁକ୍ତ 9 ସମାନ 19ରୁ 4 ଗଲେ 15, 6କୁ 9ରେ ଯୋଗ କଲେ 15। 15 10 ମାନେ 150, 15 10 150, 15 10 ମାନେ 150। 150ରୁ 36 ବିୟୋଗ କରିବା, 36 ଦକ୍ଷିଣ ପାର୍ଶ୍ୱ ଲେଖିବା 36, ବାମ ପାର୍ଶ୍ୱ ଲେଖିବା 15। 15 10 ମାନେ 150, 150ରୁ ବିୟୋଗ କରିବା 36। 150 ବିୟୋଗ 36, 150ରୁ ବିୟୋଗ କଲେ 36, ତେବେ ଗୁଣଫଳ ପାଇଲେ 114। 150ରୁ ବିୟୋଗ କଲେ 36 ପାଇଲେ 114, ଗୁଣଫଳ 114। 16 ଗୁଣନ 9, 16 ଗୁଣନ 9, ଆଧାର ସଂଖ୍ୟା ଆମର 10 ଅଛି। ତେବେ 16 10 ଆଧାର, 16 10 ଆଧାରରୁ 6 ଅଧିକ ଅଛି। 16 10 ଆଧାରରୁ 6 ଅଧିକା ଅଛି। 9 10 ଆଧାରରୁ 1 କମ୍ ଅଛି, କମ୍ ଅଛି। ତେଣୁ ଆଧାର ଠାରୁ ବେଶୀ ଅଛି, ଆଧାର ଠାରୁ କମ୍ ଅଛି। 16ର ଡାହାଣ ପାର୍ଶ୍ୱରେ ଯୁକ୍ତ ଚିହ୍ନ ଦେଇ 6 ଲେଖିବା, 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। 6 ଅଙ୍କ 1 ଋଣାଙ୍କ ଅଛି, ତେଣୁ ଆମେ ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା। ଋଣାଙ୍କକୁ ଅଙ୍କରେ ଗୁଣନ କଲେ ଋଣାଙ୍କ ହେବ। 1 ଗୁଣନ 6 ସମାନ 106। ତାପରେ ତେରେଛା ବା କ'ଣ କ'ଣ ବିୟୋଗ ଯୋଗ କରିବା। 6ରୁ 1 ବିୟୋଗ କରିବା, 9କୁ 6ରେ ଯୋଗ କରିବା। 16 ବିୟୋଗ 1 ସମାନ 9 ଯୁକ୍ତ 6 ସମାନ 16ରୁ 1 ବିୟୋଗ କଲେ ପାଇଲେ 15, 9କୁ 6ରେ ଯୋଗ କଲେ ପାଇଲେ 15। 15, 16ରୁ 1 ବିୟୋଗ କଲେ 15, 9କୁ 6ରେ ଯୋଗ କଲେ 15। ତେବେ ଆମେ 15 10 ବା 150, 15 10 ମାନେ 150। ତେବେ ଋଣାଙ୍କ 6 ଅଛି, ଆମେ 6 ଲେଖିବା, ଡାହାଣ ପାର୍ଶ୍ୱରେ 6 ଲେଖିବା, ବାମ ପାର୍ଶ୍ୱରେ 15 ଲେଖିବା। ତେବେ 15 10 ମାନେ 150ରୁ ବିୟୋଗ କରିବା 6, 150ରୁ ବିୟୋଗ କଲେ ପାଇଲେ 144। ତେବେ ଗୁଣଫଳ 144। ଉତ୍ତର 18 ଗୁଣନ 7, ଆଧା ଠାରୁ ଅଧିକ ଅଛି, ତେଣୁ 18 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 8 ଲେଖିବା। ଆଧା ଠାରୁ 7 କମ୍ ଅଛି, ତେଣୁ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତାପରେ 3କୁ 8ରେ ଗୁଣନ କରିବା। ଋଣାଙ୍କକୁ ଅଙ୍କରେ ଗୁଣନ କଲେ ଆମେ ଋଣାଙ୍କ ପାଇବା। ତେବେ 3 ଅଷ୍ଟା 24, ବାମ ପାର୍ଶ୍ୱରେ ଲେଖିବା। 8ରୁ 3 ବିୟୋଗ କଲେ 15, 7କୁ 8 ଯୋଗ କଲେ 15, 15, 15 10 ମାନେ 150, 150ରୁ ବିୟୋଗ କରିବା 24, 150ରୁ 24 ବିୟୋଗ କଲେ ପାଇବା 126। ତେବେ ଗୁଣଫଳ 126। 19 ଗୁଣନ 6, ଆଧା ଠାରୁ ବେଶୀ ଅଛି, ତେଣୁ 19ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 9 ଲେଖିବା। ଆଧାର ଠାରୁ କମ୍ ଅଛି, ଆଧା ଠାରୁ କମ୍ ଅଛି, ତେଣୁ 6ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 4 ଲେଖିବା। ତାକୁ 4କୁ 9ରେ ଗୁଣିବା। ଋଣାଙ୍କକୁ ଅଙ୍କରେ ଗୁଣିଲେ ଋଣାଙ୍କ ହେବ। ତେବେ 4 ନୂଆ, ଦୁଇଟା ସଂଖ୍ୟା ଗୁଣିବା ସାନ ସଂଖ୍ୟାକୁ, 4 ନୂଆ 36, 36 ଲେଖିବା। ଦକ୍ଷିଣ ପାର୍ଶ୍ୱରେ ଗାର ଦେଇକି ବାମ ପାର୍ଶ୍ୱରେ ଲେଖିବା। 19ରୁ 4 ବିୟୋଗ କରିବା, 6କୁ 9ରେ ଯୋଗ କରିବା। 19ରୁ 4 ବିୟୋଗ କରିବା, 6କୁ 9ରେ ଯୋଗ କରିବା। 19ରୁ 4 ଗଲେ 15, 15, 6କୁ 9 ଯୋଗ କଲେ 15, 15, 15 10 ମାନେ ବାମ ପାର୍ଶ୍ୱରେ 15 ଲେଖିବା। 15 10 ମାନେ 150ରୁ ବିୟୋଗ କରିବା 36, 150ରୁ 36 ବିୟୋଗ କଲେ ପାଇଲେ 114, ଗୁଣଫଳ 114। ତାପରେ ଅଛି 16 ଗୁଣନ 9, ଆଧାର ଠାରୁ ଅଧିକା ଅଛି, ତେବେ 16ର ଡାହାଣ ପାର୍ଶ୍ୱ ଯୁକ୍ତ ଚିହ୍ନ ଦେଇ 6 ଲେଖିବା। ଆଧାର ଠାରୁ କମ୍ ଅଛି, ତେବେ 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। ତେବେ ଋଣାଙ୍କକୁ ଅଙ୍କରେ ଗୁଣନ କଲେ ଋଣାଙ୍କ ହେବ। ତେବେ ଆମେ 6 1 6, ସାନ ଦୁଇଟା ସାନ ସଂଖ୍ୟା ଗୁଣନ କଲେ 6 1 6, 16ରୁ 1 ବିୟୋଗ କରିବା, 9କୁ 6ରେ ଯୋଗ କରିବା। 16ରୁ 1 ଗଲେ 15, 9କୁ 6ରେ ଯୋଗ କଲେ 15, 15, ବାମ ପାର୍ଶ୍ୱ ଲେଖିଲେ 15, 15 10 ମାନେ 150ରୁ ବିୟୋଗ କରିବା 6, 150ରୁ 6 ଗଲେ 144 ପାଇଲେ ଗୁଣଫଳ 144। ଉତ୍ତର।